ଯୁଗରେ ସିଏ ହଇବରେ ପୁଅ।
କଣ ହେଲା? କି ଆଲବମ ଫାଲବମ ହେବ ଏ?
ଆଉ ଏ ଗଉଡା ଗୀତ।
ବାଇଡା ଆଲବମ ଫାଲବମ ଆଉନି। ଆଉ ଗାଉନୁ।
ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
ପାଠ ହେଲେ ପଢୁନୁ କିରେ ପୁଅ? ଏଥିରେ ହେତୁଟା କହୁଛୁ।
ଇସୁଲୁ ଯାଇଥିଲି। ଆଙ୍ଗିଆ ବାଡ଼ିଲକୁ ସେଇଠି ଆଗା ହଗିଦେଲି, ସେଟା ଗାଁ ଖାଇଦେଲି, ପଳେଇ ଆଇଲି।
ଛି, ଛି, ଛି।
ଥୁଆଟରେ ପୁଅ, ନୁଣିଆ ନାହିଁ, ଅଲନା ନାହିଁ, ଅଟକାଳି ହଲିଆ ନଥ ନଥ ନାଗୁଛି।
ଗା, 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 ଗା।
ଗଉଡା ଗୀତ ଗାଇବି।
ଗା।
ଏ ଗଉଡା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡା, ଆଜିକାଲି କଣ ପିଉଛୁ? ଗୋଡ଼ଛ। ମୁଁ ଗାନ୍ଧୀ ମରା ନୀତି ଧରିଛି।
ମୂର୍ଖ ପିଲା, ଆଉ ସେ ବେକାରୀ ଗୀତ।
ଥଳାକୁ ନଉଟେଇ ଦେବି।
ମୂର୍ଖ ପିଲା।
ଏ ବାପାରେ, ଏ ବାପା ଠାରେ ଥଳା ମାଣ୍ଡ ହେଇଗଲା ରେ, ମାଣ୍ଡ ହେଇଗଲା।
ମାଡ।
ମାଣ୍ଡ, ମାଣ୍ଡ।
ମାଡ।
ମାଣ୍ଡ।
ମୂର୍ଖ ପିଲା ହବ ନା ମୂର୍ଖ ପିଲା, ଇଆଡ଼େ, ଇଆଡ଼େ। ଗାଣ୍ଡି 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 ମରା ନୀତି ଧରୁଛୁ ବୋଲୁଛୁ କି?
ଭଲ ଗୀତଟା ରେ ଭଲ ଗୀତଟା।
ଚଣ୍ଡା। ଗାଣ୍ଡି ମରା ନୀତି ଭଲ ଗୀତ?
ହଁ।
କା କେମିତି କହ।
ଗାନ୍ଧୀ କି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମତିର ପଇ ଟିଭି ଦେଖିଛୁ, ଶାଳା ମା ଭାତ ଦେଇଥିଲା।
ହଇରେ ମୂର୍ଖ ପିଲା, ଇଏ ରାମାୟଣ ମହାଭାରତଟା କୁଆଡେ ଗଲା ଆଜ୍ଞା?
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହିଁ ମତି।
କେମିତି?
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାଇଁ ରେ?
ଗାନ୍ଧାରୀ, ଗାନ୍ଧାରୀ କହ।
ଅନ୍ଧପୁଟୁଳି ଖୋଲିକି ଦେଖିଦେଲା।
ଦେଖିଦେଲା।
ଯୋଉଠି ଦେଖିଦେଲା ସବୁ ବଜର ହେଇଗଲା। ତା ମାକୁ ଜାନୁ ଯୌବନ ଦେଖେଇନି ହେଲି ଏମିତି କଦଳୀ ପତ୍ର ବାନ୍ଧି ଦେଇଥିଲା।
ଓହୋ ହୋ।
ଏଇଟା ବଜର ହେଇନଥିଲା। କୃଷ୍ଣ କହିଲା, ଭୀମ, ଗାନ୍ଧୀରେ ମୁଁ ତୁ ଅଛୁ, ତୁ ଗାନ୍ଧୀକି ମାରେ। ଆକତରେ ଭୀମ ଗାନ୍ଧୀକି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହିଁ ମତିରେ ପୁଅ। ଆଉ ହାଣ୍ଡି ଗୋଡେଇ।
ହାଣ୍ଡି ଗୋଡେ କଣ?
ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ା ହେଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖି ବେଲୁ।
ହେଇଛି।
ଆଉ ଭଟିଆ ପକ୍ଷୀକି ଅଶ୍ୱସ୍ତମ୍ଭର ଘଣ୍ଟ ଘୋଡ଼ା ହେଇନି?
ହଁ, ହେଇଛି।
ଆଉ କନ୍ୟା କରେଇ।
ମୂର୍ଖ ପିଲା, କନ୍ୟାକାର କଡା ହେଲା ରେ?
ଦ୍ରୌପଦୀର କନ୍ୟା କଡ଼ା ହେଇନି କିରେ ବସର ହଣ? ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ଏଇଟା କହିଲୁ ସତ କଥା ରେ।
ଆଉ ଡାଙ୍ଗ ମାଡ଼େଇ।
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଛି ମହାଭାରତରେ?
ଭୀଷ୍ମଙ୍କୁ ଡାଙ୍ଗୁଟା ସଡୁଟା ମାଇଲୁ ଆମ ଚିଡ଼େବୁ।
ଆରେ, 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 କେମିତି କହ।
ବେଲେ ଭୀଷ୍ମ ପାଢ଼ୀ ଦିକି ଯାଉଥିଲା ରେ।
ହଁ, ହଁ।
ଗଲା ବେଳୁ ତା ହାବୁଡ଼େ ଗୋଟେ ସାପୁଟି ପଡିଗଲା।
ପଡିଗଲା।
ଏ ଭୀଷ୍ମ କଣ ଗଲା, ଏମିତି ତୀର ମୁଣ୍ଡରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପଟା ଗଲା ଗୋଟେ ସପତ ପଣିଆ କଣ୍ଟାରେ ନାଗିକି ଛତପତ ହୋଇ ମରିଗଲା।
ଏ ହେ।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ମାରିଛୁ।
ତତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗା ତୁ ମରିବୁ। ସେଥିପାଇଁ ସଡୁଟା ଗେଞ୍ଜିଲୁ ମରିବୁ।
ହଉଛ ଆଜ୍ଞା, ବାଇଡା ହେଲେ ମଧ୍ୟରୁ ଟିକେ ନିକେ ଆଉ ପୁରାଣ ଶାସ୍ତ୍ର ଟିକେ ବାଇଡା ଜାଣିଛି।
ଭୀଷ୍ମକୁ ମାରିବା ପିଲା କିଏ ନାହିଁ। ତେତେ ଗୋଟେ କଥାଟି କହି ଖେଡ଼ପ ଭାବୁ।
ନାଇଁ, ଭଲ କଥା ହେଇଥିଲେ କହ ନ ଧୀରିବ।
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି ଖାଇଲି। ଖେଡ଼ପ ବୋଲଛୁ ମହାଭାରତରେ ପୁଅ।
ଚଣ୍ଡା।
ମହାଭାରତ।
ମୂର୍ଖ ପିଲା, ପାଣି କାଲି ବୋଲି କହୁଛୁ, ମହାଭାରତ ବୋଲି କହୁଛୁ କିରେ?
ମହାଭାରତରେ ପୁଅ।
କା କେମିତି କହ।
ଅର୍ଜୁନ ଗୋଟେ ସଡ଼କ ଆଇଲା, ଗୋଟେ ମାଡ଼ ମାଇଲା। ଭୀଷ୍ମଙ୍କୁ ସରଶଯ୍ୟା କରିଦେଲା।
ଓହୋ ହୋ ହୋ।
ପ୍ରଥମ ମାଡ଼ରେ ଆଗେ ସରଶଯ୍ୟା ଶୋଇଦେଲା। ମୁଣ୍ଡକୁ ମୁଚୁଳା ଦେଇନଥିଲା, ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ।
ହଁ, ହଁ।
ଅର୍ଜୁନ ଆଉ ଥରେ ଗୋଟେ ସଡ଼କ ଆଇଲା, ଗୋଟେ ମାଡ଼ ମାଇଲା, ମୁଣ୍ଡକୁ ମୁଚୁଳା କରି ଦେଇଥିଲା। ଫଟୋରେ ଦେଖିଛୁ?
ତୀର ଦିଟା ଏମିତି ଅଛି, ମୁଁ ଫଟୋ ମୁଣ୍ଡଟା ଦେଖିଛି।
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା। ପାଣି କାଢିକିରି ତା ପାତିରେ ଦେଇଥିଲା। ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ସେଦିନ ହୋଇଯାଇଥିଲା ରେ ପୁଅ। ଆଉ କହୁଛୁ।
ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛନ୍ତି।
ତୋ ମୁଣ୍ଡକୁ?
ହଁ।
କଣ କରିବାକୁ ରେ?
ଛେଚଡ଼ା କରିବାକୁ।
ମସଲା ଯାକ ଭରି ହେଇଛି।
ହୁତି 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 ମୋଦି ସରକାର ନାଇଁ, ମୋଦି ସରକାର ଯୋଉ ରାତି ରାତି ଭିତରେ ଟଙ୍କା ଗୁଡାକୁ କାଗଜ କରିଦେଲା।
ହଁ, ହଁ। ଲୋଟ ବନ୍ଦି, ଲୋଟ ବନ୍ଦି।
ହଁ, ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢିକିରି ମୋ ମୁଣ୍ଡଟା ନଗେଇ ବୋଲି ମତେ ମାଗିଥିଲା।
ଆଉ ତୁ ଦେଲୁନୁ?
ଏ ମୋ ମାଇପକୁ ମୁଁ ଏକେଲା।
ଆଉ କଣ ଚାରି ପାଞ୍ଚଟା ହେଇତେ ହରେ ପଏ, ତତେ ଲାଗିଲା ଭଲା। ହରେ, ତତେ କୋଉଠି ଗୋଟେ ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଥିଲି।
ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ। ଆଉ ଚଣ୍ଡାରେ ପୋ।
ତୁ ମତେ ଦେଇନଥିଲୁ। ପଇସା ଦେଇନଥିଲୁ।
ହଁ, ପାଞ୍ଚଟା ଗେଣ୍ଟି ଦେଇଥିଲି।
ଆଉ ପଇସା ଦେଇ ଦଉନୁ ତା ଖାଇ।
ଏଠି ସେମିତି ଭଜନାଟି ବଲନୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ପଇଲେ ମୁଁ କଣ ପଇସା ଦେବି? ଆମର ବାପା ଭାଇ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ଉତରେ ବହୁତ ବ୍ରହ୍ମପୁର ଘୋଷାଡ଼ି ନୂଆ ଗାଁ ନାହିଁ?
ଗୋଚେ ଗୋଚେ ନୂଆ ଗାଁ।
ଯୋଉ ରଥଯାତ୍ରା ହଉଛି, ସେଇଠି ମତେ କହିଲେ, ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେ।
କିଏ ହେଲେ ଦେଲେନି?
ନଦେଲୁ ସେ ଗାଁରେ 10 12ଟା ହୋ ବାଇଆ ପିଲା ଜନ ହେଇଗଲା। ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ଯୋଉ ହୁତୁଲୁକୁ ପାଣି ଆଣୁଛନ୍ତି, ସେଗୁଟା ଏଥର ଗଲୁ ଗୁରୁ ଏତୁକୁଡ଼ି ପଇସା ଦେଇଥିଲା।
ହଁ ରେ। ହଉ ହଉ, ତୁ ଗା ଗା ଗା।
ତୁ ନ ଦବୁ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବ ରେ।
ନାଇଁ ନାଇଁ, ଦେବେ ଦେବେ। ବାବା ଆଜ୍ଞା, ବାଇଟା ଭଲ ଭଜନା ବୋଇଲେ।